ପ୍ରମାଣ ଥିଲେ ନା ମୋନା, ମୁଁ ଏଇଠି ତମ ସାଙ୍ଗରେ ଗପି ସମୟ ନଷ୍ଟ କରୁନଥାନ୍ତି, ବରଂ ତାଙ୍କ ସହିତ ତମର ଅସଲ ଚେହେରା ଘରର ସମସ୍ତଙ୍କ ସାମ୍ନାକୁ ନେଇ ଆସିଥାନ୍ତି। ତମେ ଜମା ବି ଚିନ୍ତା କରନି ମୋନା, ଆଗକୁ ଠିକ୍ ସେୟା ହିଁ ହେବାକୁ ଯାଉଛି।
ମତେ ନା ବହୁତ ହସ ଲାଗୁଛି ଅନୁ। ତମେ ଯେ ଗୋଟେ ଭୁଲ ଧାରଣାରେ ଅଛ ତାକୁ ଭାବିଲା ବେଳକୁ ମୁଁ ମୋ ନିଜ ହସ ଅଟକେଇ ପାରୁନି। ରିୟା ଏ ଘରକୁ କେମିତି ଆସିଲେ ଆଉ କୋଉ କୋଉ ପରିସ୍ଥିତି ଦେଇକି ଆସିଛନ୍ତି, ଏ ସବୁ କଥା ତାଙ୍କୁ ଏ ଘରକୁ ଫେରେଇକି ଆଣିଥିବା ଡକ୍ଟର ଅଲରେଡ଼ି କହିସାରିଛନ୍ତି। ମତେ ଲାଗୁଛି ତମର ବୋଧେ ଆଉ ମନେ ନାହିଁ।
ମୋନା, ତମ ମୁହଁର ଡରକୁ ମୁଁ ଭଲ ଭାବରେ ଦେଖିପାରୁଛି, ଆଉ ଏ ଡରର କାରଣ କ'ଣ ମୁଁ ତମକୁ କହୁଛି। ତମେ ଭଲ ଭାବରେ ଜାଣିଛ ସେ ଅସଲ ରିୟା ନୁହନ୍ତି, ଆଉ ସେଇଥିପାଇଁ ତମେ ତାଙ୍କ ସାହାରା ନେଇଛ। କାହିଁକି ନା ତମେ ହିଁ ସବୁବେଳେ କୁହ ବିନା ସ୍ୱାର୍ଥରେ ତମେ କିଛି ବି କରନି। ଏବେ ମୁଁ ତମକୁ ତମ ପ୍ଲାନ୍ ବିଷୟରେ କହୁଛି, ଶୁଣ, ଟିକେ ମନ ଦେଇ ଶୁଣିବ। ନକଲି ରିୟାକୁ ଅସ୍ତ୍ର ସଜେଇ ମୋତେ ଘରୁ ବାହାର କରିଦେବ। ମୁଁ ଏ ଘରୁ ବାହାରି ଗଲା ପରେ ତମେ ସେ ନକଲି ରିୟାକୁ ବ୍ଲାକମେଲ୍ କରିବ, ଆଉ ତାପରେ ତାଙ୍କୁ ରାଜଙ୍କଠୁ ଦୂରେଇ ଦେବ, ଆଉ ତାପରେ ରାଜକୁ ନିଜର କରିନେବ। ମୁଁ ଠିକ୍ କହିଲି ନା? ଜମା ବି ଖୁସି ହୁଅନି। ଭଗବାନ ତମ ଭାଗ୍ୟରେ ଏତେ ଖୁସି ଜମା ବି ଲେଖିନାହାନ୍ତି, କାହିଁକି ନା ମୁଁ ଯେ ପର୍ଯ୍ୟନ୍ତ ଅଛି ତମେ ତମ ପ୍ଲାନ୍ରେ କେବେ ବି ସକ୍ସେସ୍ ହବନି, ଆଉ ମୁଁ ହବାକୁ ହିଁ ଦେବିନି। ତମେ ଜାଣିଛ ମୋନା, ମୁଁ ଯୋଉ କାମ କରେ ସେଇଟା କେବେ ବି ଅଧାରୁ ଛାଡ଼େନି।
ଠିକ ଅଛି, ତାହେଲେ ତମେ ଏବେ ଦେଖ ଆଗକୁ ଆଗକୁ ମୁଁ ତମ ସହ କ'ଣ କରୁଛି।
ମୁଁ ପ୍ରସ୍ତୁତ ଅଛି।
ଅନୁରାଧା, ବୋଧହୁଏ ଏ ଘରେ ତମକୁ ଛାଡ଼ିଦେଲେ ବାକି ସମସ୍ତେ ବିଶ୍ୱାସ କରିସାରିଲେଣି ଯେ ମୁଁ ହିଁ ରିୟା, ଏ ଘରର ବୋହୂ ଆଉ ରାଜବାବୁଙ୍କ ସ୍ତ୍ରୀ। ଏବେ ତମେ ଯେତେ ଚେଷ୍ଟା କଲେ ବି ମତେ ଭୁଲ ବୋଲି ପ୍ରମାଣ କରିପାରିବନି। ଆଜି ଯେମିତି ତମେ ବ୍ୟାଗ୍ ପ୍ୟାକ୍ କରି ରୁମ୍ରୁ ଯାଉଛ, ଖୁବ୍ ଶୀଘ୍ର ମୁଁ ତମକୁ ରାଜଙ୍କ ଜୀବନରୁ ବି ଠିକ୍ ସେମିତି ବାହାର କରିଦେବି।
ରାଜଙ୍କ ରୁମ୍ରୁ ଆଜି ନିଜର ସବୁ ଜିନିଷ ନେଇ ଆସିଲା, ନିଜ ଇଚ୍ଛାରେ ତ ଆଣିନଥିବ ନା? ତାହେଲେ ଏଥିରୁ ପ୍ରମାଣ ହେଲା ଯେ ତମେ ହାରିଗଲ।
ଅନୁମା, ତମର କିଛି ହେଇନି ତ?
ମୁଁ ଏକଦମ ଠିକ୍ ଅଛି ମାଉସୀ। ହେଲେ ତମେ ଯଦି ଏବେ ଠିକ୍ ସମୟରେ ନ ଆସିଥାନ୍ତ, ତାହେଲେ ମୋର ଯେ କ'ଣ ହେଇଥାନ୍ତା ମୁଁ ନିଜେ ବି ବୁଝିପାରୁନି।
ହେଲେ ସବୁବେଳେ ତ ତମର ଏଇ ମାଉସୀ ଠିକ୍ ସମୟରେ ଆସି ପହଞ୍ଚି ପାରିବନି। ତା ବୋଲି ତମେ କ'ଣ ତମ ନିଜକୁ ଏମିତି କଷ୍ଟ ଦେଇ ଚାଲିଥିବ?
ଜୀବନ ସାରା କଷ୍ଟ ପାଇ ପାଇ ଆଉ କଷ୍ଟ କିଛି ଫିଲ୍ ହଉନି।
ମୁଁ ତମ ପରିସ୍ଥିତିକୁ ଠିକ୍ ବୁଝୁଛି ଅନୁମା, କିନ୍ତୁ ଅଫସୋସ ଯେ ମୁଁ ତମ ପାଇଁ କିଛି ବି କରିପାରୁନି। ମୋର କିନ୍ତୁ ତମ ଉପରେ ଯଥେଷ୍ଟ ଭରସା ଅଛି, ତମେ ଏକା ହିଁ ଏ ପରିସ୍ଥିତିକୁ ସାମ୍ନା କରିବ ଆଉ ତମେ ନିଶ୍ଚୟ ଜିତିବ।
ସେଇ ଆଶାରେ ତ ଏତେ ବାଟ ଆଗେଇ ଆସିଛି ମାଉସୀ, ଦେଖାଯାଉ କ'ଣ ହେଉଛି।
ଏତେ ବାଟ ଚାଲି ଆସିଛ ବୋଲି କହୁଛ, ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଆଉ କିଛିଟା ବାଟ ବାକି ଅଛି ଜାଣିବି ତମେ ନିଜକୁ ଏତେ ଦୁର୍ବଳ କାହିଁକି କରିଦେଉଛ ଅନୁମା? ପରିସ୍ଥିତି ସବୁ ସମୟରେ ଅନୁକୂଳ ନଥାଏ, କିନ୍ତୁ ସମୟ ସହିତ ନିଜକୁ ପ୍ରସ୍ତୁତ କରି ପରିସ୍ଥିତିକୁ ଅନୁକୂଳ କରିବାକୁ ପଡ଼ିଥାଏ। ତମେ ମୋତେ କଥା ଦିଅ ଅନୁମା, କୌଣସି ପରିସ୍ଥିତିରେ ବି ତମେ ତମ ନିଜକୁ ଦୁର୍ବଳ କରିବନି। ତମ ଅଧିକାର ତମେ କାହାକୁ ବି ଦବନି। କଥା ଦିଅ ମୋତେ।
ନାନୀ, ଆଜି ତୁ ମତେ ପ୍ରସାଦ ଖୋଇଦବୁ।
ଆରେ, ଆଜି କ'ଣ ମୋ ରିଷି ଆଗ ଲଞ୍ଚ କରିବାକୁ ଚାଲି ଆସିଛି? ମୋ ପୁଅ କେତେ ଦିନ ହେଲାଣି ମୋ ହାତରୁ ଖାଇନି। ଆଜି ତତେ ମୁଁ ମୋ ହାତରେ ଖୁଆଇଦେବି।
ଗେଲୁ, ଯା, ଆଜି ତୋତେ ତ ମାମା ଖୁଆଇଦେବେ।
ସମସ୍ତେ ଏବେ ଖାଇବା ଆରମ୍ଭ କର।
ଅନୁ, ତମେ ସେଠି କାହିଁ ଠିଆ ହେଇଛ? ଆସ, ଆମ ସମସ୍ତଙ୍କ ସହିତ ମିଶିକି ଲଞ୍ଚ କରିବ, ଆସ।
ରାଜ, ଅନୁଙ୍କର ବୋଧେ ଲଞ୍ଚ ଟାଇମ୍ ହେଇନି। ଆଉ ସୁକନ୍ୟା ମାଉସୀଙ୍କଠୁ ମୁଁ ଶୁଣିଥିଲି ଯେ ଅନୁ କୁଆଡ଼େ ସମସ୍ତେ ଖାଇସାରିବା ପରେ ଯାଇକି ଖାଆନ୍ତି। ତ ବୋଧହୁଏ ତାଙ୍କୁ ଏଯାଏଁ ଭୋକ ହେଇନଥିବ। ଆଉ ଯଦି ତାଙ୍କୁ ଭୋକ ହବ, ସେ ଆପେ ଆପେ ଖାଇନେବେନି।
ଆକ୍ଚୁଆଲି ରିୟା, ଅନୁ କେତେବେଳେ ଖାଆନ୍ତି ସେଇଟା ମୁଁ ବେଶ ଭଲ ଭାବରେ ଜାଣିଛି। ହଁ, ତମେ
ଅନୁ, ତୁ ବି ଲଞ୍ଚ କରିନେ।
ମୁଁ ମୋ ନିଜ ହାତରେ ଖାଇବି।
ଆରେ, ମୁଁ ପରା ତତେ ଖୁଆଇଦେବି, ତୁ ନିଜେ କ'ଣ ଖାଇବୁ? ଦେ।
ରିୟା, କିଛି ଖାଇବାରେ ଗେଲୁରେ ଆଲର୍ଜି ହୁଏ, ସେଇଟା ଟିକେ ଧ୍ୟାନ ରଖେ।
ଅନୁରାଧା, ମୁଁ ହେଉଛି ରିଷିର ମା, ଆଉ ମୁଁ ଭଲ ଭାବେ ଜାଣିଛି ମୋ ପୁଅ କୋଉଟା ଖାଏ ଆଉ କୋଉଟା ନ ଖାଏ। ତେଣୁ ମା ହିସାବରେ ମୋ ପୁଅର ଧ୍ୟାନ ମୁଁ ସମସ୍ତଙ୍କଠୁ ଭଲ ଭାବେ ରଖିପାରିବି।
ହଁ ଅନୁ, ରାଜକୁମାରର ମା ହେଉଛି ରିୟା, ଆଉ ରିୟା ରାଜକୁମାରର ଦାୟିତ୍ୱ ଭଲ ଭାବରେ ନେଇପାରିବ। ତୁ ରାଜକୁମାର ପାଇଁ ଚିନ୍ତା କରନି।
ବାহ, ଏବେ ଆସିବ ଅସଲ ମଜା।
ତୁ ଠିକ ଅଛୁ ନା? ନାଇଁ, ଗେଲୁକୁ ଏ କ୍ଷୀରି ଖୁଆଉନି, ଏଥିରେ କାଜୁ ପଡ଼ିଛି ଆଉ କାଜୁରେ ତାର ଏଲର୍ଜି ଅଛି।
ଏମିତି ଆଉ ହେଇନି ତ ଅନୁରାଧା, ମୋ ପୁଅର କ୍ଷତି କରିବାକୁ ଯାଇ ତମେ କ୍ଷୀରିରେ କାଜୁ ମିଶେଇଛ?
ରିୟା, ରିୟା, ତମେ ଏ କ୍ଷୀରି ରିଷିକୁ ଆଉ ଦିଅନି ଖାଇବାକୁ। ମୁଁ ନିଶ୍ଚିନ୍ତ ଯେ ଏସବୁ ଅନୁ ପ୍ଲାନ୍ କରିଛି। ତମକୁ ଜାଣି ଶୁଣି ଫସେଇବା ପାଇଁ ସେ ଏତକ ପ୍ଲାନ୍ କରିଛି। ଅନୁ ଭଲ ଭାବେ ଜାଣିଛି ତମେ ଏତେ ଦିନ ପରେ ଘରକୁ ଫେରିଛ ମାନେ ରିଷିକୁ ଆଜି ତମେ ହିଁ ଖୁଆଇଦେବ। ସେଇଥିପାଇଁ ତ ସେ ଜାଣି ଶୁଣି ଏଥିରେ କାଜୁ ମିଶେଇଛି, ଯେମିତି ତମେ ଏଇଟା ରିଷିକୁ ଖୁଆଇବ ଆଉ ସବୁ ଦୋଷ ତମର ହବ।
ସେମିତି ବିଲକୁଲ ବି ନୁହେଁ ମମି, ତମେ ସବୁ କ'ଣ କହିଯାଉଛ? ରିୟା, ପ୍ରସାଦ ପାଇଁ କ୍ଷୀରି ମୁଁ ତିଆରି କରିଛି, ଅନୁ ନୁହନ୍ତି। ତା ଛଡ଼ା କ୍ଷୀରି ତିଆରି କଲାବେଳେ ଅନୁ କିଚେନକୁ ବି ଯାଇନାହାନ୍ତି। ଆଉ ଅନୁ ଯେତେବେଳେ କିଚେନକୁ ଯାଇ ହିଁ ନାହାନ୍ତି, ସେ କ୍ଷୀରିରେ କାଜୁ କେତେବେଳେ ମିଶେଇଲେ? ତା ଛଡ଼ା ମୁଁ ଜାଣିଛି ଯେ ରିଷି କାଜୁ ଖାଏନି, ସେଥିପାଇଁ କ୍ଷୀରି ତିଆରି କଲାବେଳେ ମୁଁ ବି କ୍ଷୀରିରେ କାଜୁ ହିଁ ପକେଇ ନଥିଲି।
ଅନୁ, ଏମାନେ ଯାହା ସବୁ କହୁଛନ୍ତି କ'ଣ ସତ?
ଗେଲୁର କୌଣସି ବି କ୍ଷତି ହେଲେ ମୁଁ ସହିପାରେନି। ଏକଥା ଜାଣିବି ଆପଣ ମୋତେ ଏମିତି ପଚାରୁଛନ୍ତି ମା? ମା, ଗେଲୁ ମୋ ଭାଇ। କୋଉ ଭଉଣୀ କ'ଣ ଚାହିଁବ ଭାଇର କ୍ଷତି କରିବା ପାଇଁ? ଆଜି ଏ କଥା ଶୁଣିବା ଅପେକ୍ଷା ମୁଁ ଏ ଘର ଛାଡ଼ି ଚାଲି ଯାଇଥିଲେ ଭଲ ହେଇଥାନ୍ତା।
ଅନୁରାଧା, ତମେ ଯେତେ ଅଭିନୟ କଲେ ବି ମୋର ତମ ଉପରେ ଆଉ ବିଶ୍ୱାସ ଆସିବନି, କାହିଁକି ନା ମୁଁ ନିଶ୍ଚିତ ଯେ ତମେ ମୋତେ ଏଠି ନିଚା ଦେଖିବା ପାଇଁ ଏମିତି କିଛି କରିଛ।
ଥରେ ଭାବିକି ଦେଖ ରିୟା, ଅନୁ ଏମିତି କାହିଁକି କରିବେ?
କାହିଁକି ନା ସେ ମୋ ରିଷି ସହ ମୋତେ ଦେଖିପାରୁନାହାନ୍ତି କି ମୋ ଖୁସିକୁ ସହି ପାରୁନାହାନ୍ତି।
ଛାଡ଼, ସେସବୁ ବିଷୟରେ କଥା ହେଇ କିଛି ବି ଲାଭ ନାହିଁ।
ଲାଭ ଅଛି ଭାଇ, କାହିଁକି ନା ମୋ ରିଷିକୁ ନେଇ ମୁଁ ଭାବି ସାରିଛି।
ରିୟା, ତୁ କ'ଣ ଭାବିଛୁ?
ଆଜିଠାରୁ ରିଷି କେବଳ 2 ଘଣ୍ଟା ପାଇଁ ଅନୁରାଧାଙ୍କ ପାଖରେ ରହିବ, ଆଉ ସେଇଟା ପୁଣି ରିଷିର ପାଠ ପଢ଼ିବା ସମୟରେ, ଆଉ କୌଣସି ପାଇଁ ନୁହେଁ।
ତମେ ଏକଦମ ଠିକ କହିଛ ରିୟା। ତା ଛଡ଼ା ମୁଁ ଯେବେ ଘରକୁ ଆସିଥିଲି, ମୁଁ ଶୁଣିଥିଲି ଯେ ଅନୁକୁ ଏ ଘରେ ଆମ ରିଷିକୁ ପାଠ ପଢ଼ାଇବା ପାଇଁ ରଖାହେଇଛି। ତାହେଲେ ଏବେ ସେ ତାଙ୍କ କାମ କରିବେ, ଏଥିରେ ଅସୁବିଧା କ'ଣ ଅଛି? ମୁଁ ଏଇଆ ହିଁ ତ ଚାହୁଁଥିଲି ରାଜ। ତମେ ଚାହିଁଲେ ବି ଏବେ ଅନୁଙ୍କ ସପୋର୍ଟ ଆଉ ନେଇପାରିବନି।
ଅନୁରାଧା, ଅନୁରାଧା।